ନମସ୍କାର, ମୁଁ ଇଶା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ କ୍ୱାଲିଟି ଡିସ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚଟପଟା ଆଇଟମ୍ ନେଇକି ଆସିଛି, ଯେଉଁଟାକି ମୁଁ ବାଦାମରେ ବନେଇଛି। ତ ଆପଣ ନିଶ୍ଚିତ ମୋ ଭିଡ଼ିଓରେ ଦେଖନ୍ତୁ ମୁଁ ଏଇଟା କେମିତି ବନେଇଛି। ତ ତା ପାଇଁ ମୋତେ ଏତିକି ସବୁ ଜିନିଷ ଦରକାର ଅଛି, ମୁଁ ଏଠି ନେଇଛି। ଏଠି ମୁଁ କିଛି ବାଦାମ ନେଇଛି, ଯେଉଁଟାକି ମୁଁ ମାନେ ଭାଜିକି ତା'ର ଚୋପା ଛଡ଼େଇକି ତାକୁ ଏମିତି ଦୁଇ ଫାଳ କରିନେଇଛି। ଆଉ ଚାଟ୍ ମସଲା ନେଇଛି, ହେଙ୍ଗୁ ନେଇଛି, ଏଠି କିଛି ଗାଜର ଏମିତି ଗ୍ରେଟ୍ କରିକି ନେଇଛି, ଆଉ କାକୁଡ଼ି ଏମିତି ନେଇଛି, ପିଆଜ ନେଇଛି, ଏଠି କଇଁଆର ଗୋଟେ ଚଟଣି ନେଇଛି, ଆଉ ଏଇଟା ଗୋଟେ ପୋଦିନା ପତ୍ର ଆଉ ଧଣିଆ ପତ୍ର, କଞ୍ଚା ଲଙ୍କା, ଦହିର ଗୋଟେ ଚଟଣି ନେଇଛି, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲୁଣ। ଆଉ ଏଇଠି ମୁଁ ଗୋଟେ ଚାମଚ ତେଲ, ଏଥିରେ ବେଶୀ ତେଲ ଲାଗିବନି, ବାସ୍ ଖାଲି ଫ୍ରାଏ ପାଇଁ ମୁଁ ଗୋଟେ ଚାମଚ ତେଲ ନେଇଛି, ଆଉ କିଛି ଭେସୁଙ୍ଗା ପତ୍ର। ତ ଏଇଟା ବହୁତ ସହଜ, ମାନେ ବହୁତ କମ୍ ଟାଇମ୍ରେ ଆଉ ବହୁତ ଇଜିଲି ବନେଇ ପାରିବେ ଆପଣ। ଆପଣଙ୍କୁ ଯଦି କେତେବେଳେ କିଛି ଚଟପଟା ଖାଇବାକୁ ଇଚ୍ଛା ହୁଏ, ତ ଆପଣ ଏଇଟାକୁ ଘରେ ଥରେ ଟ୍ରାଏ କରନ୍ତୁ। ତ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚିତ ମୋ ଚ୍ୟାନେଲକୁ ମାନେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କୁ ରେସିପି କେମିତି ଲାଗିଲା। ଆଉ ଆପଣ ବନେଇକି ବି ଟ୍ରାଏ କରିବେ। ଯଦି କେଉଁଠି କିଛି ଭୁଲ ରହିଲା, ତାହେଲେ ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ମୋ ଭୁଲଟିକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବି। ତ ଏବେ ଚାଲନ୍ତୁ ଆମେ ଏଇଟା ବନେଇବା। ମୁଁ ଆପଣଙ୍କୁ ବନେଇକି ଦେଖାଉଛି ମୁଁ ଏଇଟା କେମିତି। ତ ମୁଁ ଏଇଟା ବନେଇବା ପାଇଁ ଏଇଠି ଗୋଟେ କଢ଼େଇ ବସେଇଛି। କଢ଼େଇ ଗରମ ହେଇଗଲାଣି। ମୁଁ ସେଥିରେ ଯେଉଁ ତେଲ ନେଇଥିଲି ସେଇଟା ଆଡ଼୍ କରିଦେବି। ବେଶୀ ତେଲ କିଛି ଆବଶ୍ୟକ ନାହିଁ, ବହୁତ କମ୍, ଗୋଟେ ଚାମଚ ତେଲ ନେଇଛି। ଗରମ ହେଇଗଲେ ସେଥିରେ ଆମେ ଯେଉଁ ଭେସୁଙ୍ଗା ପତ୍ର ରଖିଥିଲେ ସେଇଟା ଆଡ଼୍ କରିଦେବା। ତ ଏବେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବି। ଗ୍ୟାସ୍କୁ ପୁରା ସିମ୍ କରିକି ଏଟାକୁ ବନେଇବେ, ତେଲରେ ନହେଲେ ମସଲା ପୋଡ଼ିଯିବ। ତ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଉଛି, ଆଉ ଆପଣଙ୍କର ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବେ। ଟିକେ ସମୟ ତାକୁ ଭାଜିଦେବେ। ଏବେ ମୁଁ ଯେଉଁ ବାଦାମ ରଖିଥିଲି ସେଇଟା ଏଥିରେ ଦେଇଦେବି। ବାଦାମକୁ ଆପଣ ମାନେ ଭାଜିଲା ବେଳେ ବେଶୀ ଫ୍ଲେମ୍ ହାଇ କରିକି ଭାଜିବେନି। ତାର ଗୋଟେ ଟ୍ରିକ୍ ହେଲା ବାଦାମ ଠିକ୍ସେ ଭାଜି ହେବାର। ବାଦାମକୁ ଭାଜିଲା ବେଳେ ଗ୍ୟାସ୍ ଫାର୍ଷ୍ଟ ହାଇ ଫ୍ଲେମ୍ରେ ଆପଣ କଢ଼େଇ ବସେଇବେ। ମାନେ ମଞ୍ଜି ଖାଲି ମଞ୍ଜି ଭାଜିଲା ବେଳେ, ବାଦାମ ଭାଜିଲା ବେଳେ ଏମିତି ମୁଁ ଭାବେ କି ବାଲିରେ ବାଦାମଟା ଭାଜିଲେ ବହୁତ ଭଲସେ ଭାଜି ହୁଏ, କିନ୍ତୁ ମଞ୍ଜି ଖାଲି ଭାଜିଲା ବେଳେ ଆପଣ ଗ୍ୟାସ୍କୁ ମାନେ ଫ୍ଲେମ୍ ହାଇ କରିକି ଆଗେ କଢ଼େଇ ବସେଇବେ। କଢ଼େଇ ପୁରା ଗରମ ହେବ, ବାଦାମ ପକାଇଦେବେ, ତାପରେ ଫ୍ଲେମ୍କୁ ଲୋ କରିଦେବେ। ଲୋରେ ଆପଣ 10 ମିନିଟ୍ ତାକୁ ଆସ୍ତେ ଆସ୍ତେ କରିକି ଭାଜିବେ, ତାହେଲେ ବାଦାମ ପୁରା ପରଫେକ୍ଟଲି ମାନେ ଭାଜି ହେବ। ନହେଲେ ଆପଣ ହାଇ ଫ୍ଲେମ୍ କରିକି ଭାଜିଲେ ଭିତରେ କଞ୍ଚା ରହିଯିବ, ଉପରେ ପୋଡ଼ି ଯାଇଥିବ। ତ ମୁଁ ବାଦାମ ଭାଜିକି ଏମିତି ଚୋପା ଛଡ଼େଇକି ତାକୁ ଦୁଇ ଫାଳ କରିଦେବେ। ତ ଏଇଟାକୁ ମୁଁ ଏବେ 2 ମିନିଟ୍ ଏମିତି ଭାଜିବି। 2 ମିନିଟ୍ ପରେ ତାକୁ ମୁଁ ଗୋଟେ ଜାଗାରେ କାଢ଼ିଦେବି। ଏବେ ମୁଁ ଏଥିରେ ଲୁଣ ଟିକେ ଆଡ଼୍ କରିଦେବି। ଲୁଣ ଆପଣ ସ୍ୱାଦ ଅନୁସାରେ ଦେବେ। ଏଥିରେ ଅଳ୍ପ ଏବେ ଲୁଣ ଆଡ଼୍ କରିବେ, ଫେର ବାକି ମସଲା ଆଡ଼୍ କଲାବେଳେ ସେଥିରେ ବି ମୁଁ ଲୁଣ ଦେବି। ତ ଏଥିରେ ଅଳ୍ପ ଲୁଣ ଆଡ଼୍ କରିଦେଉଛି। ଏବେ ହେଇଗଲାଣି ବାଦାମଟା ପୁରା ମୋର। ଦେଖନ୍ତୁ, ମୁଁ ଆକୁ ଏବେ ଗୋଟେ ଜାଗାରେ କାଢ଼ିଦେବି। ତ ମୁଁ ଏବେ ବାଦାମଟାକୁ ଗୋଟେ ଜାଗାରେ କାଢ଼ି ଦେଉଛି। ଟିକେ ଥଣ୍ଡା କରିକି ଆପଣ ହାତରେ ଏମିତି ଯେଉଁ ଭେସୁଙ୍ଗା ପତ୍ର ପକାଇଥିଲେ ତାକୁ ଟିକେ ଏମିତି କ୍ରସ୍ କରିଦେବେ, ଟେଷ୍ଟଟା ଭଲ ଲାଗିବ। ଦେଖନ୍ତୁ, ଏବେ ପୁରା ଗୁଣ୍ଡ ହେଇଗଲାଣି। ସବୁ ଭେସୁଙ୍ଗା ପତ୍ରକୁ ମୁଁ ଏମିତି ଗୁଣ୍ଡ କରିଦେଇଛି। ତ ଆକୁ ପୁରା ଥଣ୍ଡା ଟିକେ କରିଦେବେ। ତାପରେ ଥଣ୍ଡା ହେଇଗଲା ପରେ ଆପଣ ଏଥିରେ ଯାହା ମୁଁ ରଖିଛି ଆଡ଼୍ କରିବା ପାଇଁ, ସେଇଟା ମୁଁ ଆଡ଼୍ କରିକି ଆପଣଙ୍କୁ ଦେଖେଇବି। ଏବେ ଏଇଠି ଦେଖନ୍ତୁ, ମୁଁ ଦୁଇଟା ଟାଇପ୍ର ଏଇଟା ବନାଉଛି, ସେଥିପାଇଁ ମୁଁ ଦୁଇଟା ଜାଗାରେ ଅଲଗା ଅଲଗା ବାଦାମକୁ ଏମିତି ନେଇଯାଇଛି। ଥଣ୍ଡା ବି ହେଇଗଲାଣି। ତ ମୁଁ ଏବେ ତାକୁ ବନେଇକି ଦେଖେଇବି ଆପଣଙ୍କୁ।
ମୁଁ ଏଇଟା କେମିତି ବନେଇଛି। ଆଉ ହଁ, ମୁଁ ଯେତେବେଳେ ଭାଜୁଥିଲି ଏ ବାଦାମଟା, ହେଙ୍ଗୁ ଏଥିରେ ତେଲରେ ପକାଇବାକୁ ଭୁଲି ଯାଇଥିଲି, ବଟ୍ ଆପଣ ମନେ କରି ପକାଇବେ। ମୁଁ ଏବେ ଅଳ୍ପ ଟିକେ ତେଲରେ ହେଙ୍ଗୁକୁ ଜଷ୍ଟ ଟିକେ ଗରମ କରିକି ଏଥିରେ ଆଡ଼୍ କରିଦେଇକି ଗୋଳେଇ ଦେଇଛି। ତ ଆପଣ ମନେ କରିକି ହେଙ୍ଗୁ ଆଡ଼୍ କରିବେ ଯେତେବେଳେ ବାଦାମଟା ମୁଁ ତେଲରେ ଫ୍ରାଏ କରୁଥିଲି। ତ ଏବେ ପ୍ରଥମେ ମୁଁ ଏଥିରେ ଯେଉଁ କାକୁଡ଼ି ନେଇଥିଲି ଆଡ଼୍ କରିଦେବି। ଗୋଟେରେ କମ୍ କାକୁଡ଼ି ଦେଉଛି, ଗୋଟେରେ ଅଧିକ ଦେଉଛି, କାରଣ ମୁଁ ଏଇଟା ଦୁଇଟାରେ ବନାଉଛି, ଦୁଇଟା ଷ୍ଟାଇଲରେ। ତ ଗାଜର ନେଇଥିଲି, ସେଇଟା ବି ଆଡ଼୍ କରିଦେବି। ଦେନ୍ ଯେଉଁ ପିଆଜ କାଟିକି ନେଇଥିଲି ସେଇଟା ଆଡ଼୍ କରିଦେବି। ତ ଏବେ ମୁଁ ଯେଉଁ ଚାଟ୍ ମସଲା ନେଇଥିଲି ସେଇଟା ବି ଆଡ଼୍ କରୁଛି। ଦେନ୍ ଗୋଟେରେ ମୁଁ ଯେଉଁ ଚଟଣି ନେଇଥିଲି ସେଇଟା ଆଡ଼୍ କରିବି। ଆଉ ଗୋଟେ ପୁରା ପ୍ଲେନ୍ ରହିବ। ତ କେବଳ ଡିଫରେନ୍ସ ହେଲା ମୁଁ ଏଥିରେ ଗୋଟେରେ ଚଟଣି ଆଡ଼୍ କରିଛି ଆଉ ଗୋଟେରେ ପ୍ଲେନ୍ ଆଡ଼୍ କରିଛି। ଆଉ ଆପଣ, ମୁଁ ଲୁଣ ଦେଇଥିଲି, ଆପଣ ଲୁଣ ଦେଖିକି ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ତ ଏବେ ଧଣିଆ ପତ୍ର ଅଳ୍ପ ଦେଇଦେଉଛି, ତାକୁ ଏବେ ମିକ୍ସ କରିବା। ଏଇଟା ମୁଁ ଡ୍ରାଏ ବନେଇଛି, କୌଣସି ଚଟଣି ଏଥିରେ ଆଡ଼୍ କରିନି। ଆଉ ଏଇଟା ମୁଁ ଚଟଣି ଦେଇକି ବନେଇଛି। ଆପଣ ଏଟାକୁ ଯେମିତି ବି ଚାହିଁବେ, ଆପଣଙ୍କୁ ଯଦି ଡ୍ରାଏ ଏମିତି ପସନ୍ଦ ତାହେଲେ ବନେଇବେ, ଯଦି ଆପଣଙ୍କୁ ଚଟଣି ପସନ୍ଦ ତାହେଲେ ବନେଇବେ। ଯଦି ଦହି ବି ଚାହିଁବେ ଏଥିରେ ଦେଇପାରିବେ, ଦହି ବି ଆଡ଼୍ କରିକି ଏଟାକୁ ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଏଇଠି ଦୁଇଟା ପ୍ଲେଟ୍ରେ ତାକୁ ମାନେ ପ୍ଲେଟିଂ କରିଛି। ଏଇଟା ମୁଁ ଡ୍ରାଏର ବନେଇଥିଲି, ଯେଉଁଟା ବିନା ଚଟଣିରେ ଦେଖନ୍ତୁ, ଆଉ ଏଇଟା ମୁଁ ଚଟଣି ଦେଇକି ବନେଇଥିଲି। ତ ଏଇଟା ଆପଣ ଥରେ ଟ୍ରାଏ କରନ୍ତୁ। ଯଦି ଆପଣ ଚଟଣି ବି ନ ପସନ୍ଦ କରନ୍ତି, ତାହେଲେ ଆପଣ ଏଥିରେ ଲେମ୍ବୁ ଆଡ଼୍ କରିପାରିବେ। ଆଉ ଲୁଣ, ଆପଣ ଯଦି ଲୁଣ ବି ଦେବାକୁ ଚାହିଁବେ, ବିଟ ଲୁଣ ବି ଏଥିରେ ଦେଇପାରିବେ। ଆଉ ଚାଟ୍ ମସଲାର ଫ୍ଲେଭର୍ ତ ଏଥିରେ ବହୁତ ଭଲ ଲାଗେ। ତ ଆପଣ ଏତିକି ସବୁ ଜିନିଷରେ ଏଇଟା ବନାନ୍ତୁ ଥରେ। ତ ନିଶ୍ଚିତ ବନେଇକି ମୋତେ କମେଣ୍ଟ କରିବେ କି ଆପଣଙ୍କୁ ଏଇଟା କେମିତି ଲାଗିଲା।